ପାଣିପାଗକୁ ନେଇ ଏକ ବଡ଼ ଅପଡେଟ୍। ଆରବ ସାଗରରେ ଲଘୁଚାପ ସମ୍ଭାବନା। ଆଇଏମଡି ପକ୍ଷରୁ ଭାରତ ଉତ୍ତର ଭାରତ ମହାସାଗର ଅଞ୍ଚଳ ପାଇଁ ସାଇକ୍ଲୋନ୍ ୱାଚ୍ ଜାରି ହୋଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ସମୁଦ୍ରରେ ଲଘୁଚାପ ବା ଅବପାତ ସୃଷ୍ଟି ହେବାର ସ୍ୱଳ୍ପରୁ ମଧ୍ୟମ ଧରଣର ସମ୍ଭାବନା ରହିଛି। ବିଶେଷ କରିକି ଆରବ ସାଗର ଉପରେ ପାଣିପାଗ ବିଭାଗ ନଜର ରଖିଛି। ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ଆଜିଠୁ 28 ତାରିଖ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସହିତ ସପ୍ତାହର ଆରମ୍ଭରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ମେଘ ସକ୍ରିୟ ରହିବା ସହିତ ବର୍ଷାର ପରିମାଣ ବଢ଼ିପାରେ। ସେହିପରି ମେ 29ରୁ ଜୁନ୍ 4ରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ବେଶ୍ କମ୍ ରହିଛି। ମ୍ୟାଡେନ୍ ଜୁଲିଆନ୍ ଅସିଲେସନ ଏବଂ ଅନ୍ୟାନ୍ୟ ସାମୁଦ୍ରିକ ପରିବେଶ ବର୍ଷା ଏବଂ ମେଘ ପାଇଁ ଅନୁକୂଳ ରହିଥିଲେ ବି ତୁରନ୍ତ କୌଣସି ବଡ଼ ବାତ୍ୟାର ଆଶଙ୍କା ନାହିଁ। ତେବେ ଲଘୁଚାପ ଯୋଗୁଁ ଉପକୂଳ ଅଞ୍ଚଳରେ ପବନର ବେଗ ବଢ଼ିବା ସହିତ ସମୁଦ୍ର ଅଶାନ୍ତ ରହିପାରେ। ଭୁବନେଶ୍ୱର ସମେତ ସମଗ୍ର ଉପକୂଳ ଓଡ଼ିଶା ପାଇଁ ପାଣିପାଗ ବିଭାଗ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବଙ୍ଗୋପସାଗରରେ ହେଉଥିବା ହଲଚଲ ଯୋଗୁଁ ଆଗାମୀ ଦିନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ଉପକୂଳରେ ବର୍ଷା ସମ୍ଭାବନା ଥିବାବେଳେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଜାରି ରହିପାରେ। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଉପକୂଳ ଅଞ୍ଚଳର ଲୋକଙ୍କୁ ସ୍ଥାନୀୟ ପାଣିପାଗ କେନ୍ଦ୍ରର ସୂଚନା ପ୍ରତି ସତର୍କ ରହିବା ପାଇଁ କୁହାଯାଇଛି। ବର୍ତ୍ତମାନ ଦେଶରେ ପ୍ରାକ୍ ମୌସୁମୀ ଏବଂ ମୌସୁମୀ ଆଗମନର ସଂକ୍ରାନ୍ତିକାଳୀନ ସମୟ ଚାଲିଥିବାରୁ ଆଇଏମଡି ସ୍ଥିତି ଉପରେ କଡ଼ା ନଜର ରଖିଛି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଲେଣି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କ'ଣ କୁହାଯାଇପାରେ, ଯେଉଁ ଆରବ ସାଗରରେ ଲଘୁଚାପ ସମ୍ଭାବନା କୁହାଯାଉଛି, ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିପାରେ ଏହାର?
ଆରବ ସାଗର କଥା କହିଲେ ବା ବେ ଅଫ୍ ବେଙ୍ଗଲ କଥା ମୁଁ ସେଥିରେ ଇନଭଲ୍ଭ କରୁଛି। ଆଇଏମଡି ଆସନ୍ତା 2 ସପ୍ତାହ ମଧ୍ୟରେ ବେ ଅଫ୍ ବେଙ୍ଗଲ ଆଉ ଆରବ ସାଗର ଉପରେ ଲଘୁଚାପ କିମ୍ବା ଘୂର୍ଣ୍ଣିଝଡ଼ର ସମ୍ଭାବନା ଉପରେ ସୂଚନା ଦେଇଛି ଏବଂ ଆଇଏମଡି ଅନୁସାରେ ଆସନ୍ତା କିଛି ଦିନ ମଧ୍ୟରେ ବାୟୁମଣ୍ଡଳ ଓ ସମୁଦ୍ରର ପରିସ୍ଥିତି ମାନେ ସାଇକ୍ଲୋନିକ ସାର୍କୁଲେସନ ପାଇଁ ପୁରା ଅନୁକୂଳ ରହିଛି। ସମୁଦ୍ର ଉପରେ ଗୋଟେ କନଭେକ୍ଟିଭ ଆକ୍ଟିଭିଟିଜ ରହିଛି, ଯାହାଦ୍ୱାରା କି ବହୁ ଭାବରେ ଆପଣଙ୍କର ସାଧାରଣ ସମୁଦ୍ର ପୃଷ୍ଠରେ ତାପମାତ୍ରା ଯଦି ବଢିଯାଏ, ତେବେ ବହୁ ପରିମାଣରେ ଜଳୀୟ ବାଷ୍ପ ସୃଷ୍ଟି ହୁଏ ଏବଂ ଉଷ୍ମ ଆର୍ଦ୍ର ବାୟୁ ଉପରକୁ ଉଠିଯାଏ ଏବଂ ଜଳ ଭାଗରେ ବାୟୁଚାପ କମିଯାଏ, ଯାହାକୁ ଆମେ ଲଘୁଚାପ କ୍ଷେତ୍ର ବୋଲି କହୁ, ଯାହାକି 29 ମେ 4 ଜୁନ ପର୍ଯ୍ୟନ୍ତ ଏଇ ପରିସ୍ଥିତି। କିନ୍ତୁ ଆଗକୁ ନଜର ରଖିବାକୁ ପଡିବ। ଏମଜିଓ ଯୋଉଟା କି ମ୍ୟାଡେନ୍ ଜୁଲିଆନ ଅସିଲେସନ ଉଲ୍ଲେଖ ରହିଛି, ତରଙ୍ଗ ଯାହା ଭୂମଧ୍ୟ ଚାରିପାଖେ ଘୁରୁଥାଏ ଏବଂ ମେଘ ସୃଷ୍ଟି କରେ, ବର୍ଷା, ଲଘୁଚାପ, ଘୂର୍ଣ୍ଣିଝଡ଼ ଗଠନକୁ ପ୍ରଭାବିତ କରେ। ବର୍ତ୍ତମାନ ଏମଜିଓ ଫେଜ୍ 5ର, ଅର୍ଥାତ୍ ଉତ୍ତର ବେଙ୍ଗଲରେ କନଭେକ୍ଟିଭ ଆକ୍ଟିଭିଟି ପୁରା ତ୍ୱରାନ୍ୱିତ ହୋଇଅଛି। କନଭେକ୍ଟିଭ ଗରମ ହେବାରୁ ଯୋଉଟା କି କଣ୍ଡେନସେସନ ହେଇ ବର୍ଷା ହେବାର ମଧ୍ୟ ସମ୍ଭାବନା।
ସାର୍, ଓଡ଼ିଶାରେ ବର୍ଷା ହେଇପାରେ କି? ଟିକେ ଆଶ୍ୱସ୍ତି ମିଳିପାରେ କି ଲୋକଙ୍କୁ? କାହିଁକିନା ଗତକାଲି ଯଦି ଦେଖିବା 46 ଡିଗ୍ରୀ ରହିଥିଲା ତାପମାତ୍ରା। ବର୍ଷା ଖୋଜୁଛନ୍ତି ଲୋକେ ବର୍ତ୍ତମାନ।
ପୁରା ଠିକ କଥା। ଆମେ ଅସହ୍ୟ ହେଇଗଲୁଣୁ ଯୋଉ ତାପମାତ୍ରା ବଢିବା ଲାଗୁଛି। ଆଇଏମଡି ରିପୋର୍ଟ ଅନୁଯାୟୀ କେବଳ ବେ ଅଫ ବେଙ୍ଗଲ ନୁହେଁ, ଆରବିଆନ ସିରେ ମଧ୍ୟ ଗୋଟେ ସାଇକ୍ଲୋନିକ ସାର୍କୁଲେସନ ଯୋଉଟା କି ଲୋ ପ୍ରେସର ସୃଷ୍ଟି କରିବାରେ ସହାୟକ ହେଉଛି। ଦେଖନ୍ତୁ, ବେ ଅଫ ବେଙ୍ଗଲ ମଧ୍ୟ ବର୍ଷା ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଯଦିଓ ସାଇକ୍ଲୋନିକ ୱାର୍ଣ୍ଣିଂ କିଛି ନାହିଁ, କିନ୍ତୁ ୱାଚ୍ ଷ୍ଟେଜ ଅଛି, ଯାହାକି ବଡ ଡେଞ୍ଜରସ୍, କାରଣ ବର୍ତ୍ତମାନ ୱାଚ୍ ଷ୍ଟେଜରେ ଜଣାପଡିବ ପ୍ରକୃତରେ ଗୋଟେ ଲଘୁଚାପ ସୃଷ୍ଟି କରିବ କି ନାହିଁ। କିନ୍ତୁ ଏଇ ସବୁ ଆପଣଙ୍କର ଥଣ୍ଡରଷ୍ଟର୍ମ, ଲାଇଟିଂ, ବର୍ଷା ଅବ୍ୟାହତ ରହିବ ବୋଲି ସମ୍ଭାବନା ଅଛି।
ସାର୍, ବଡ଼ ବାତ୍ୟାର ସେଭଳି କିଛି ସମ୍ଭାବନା ନାହିଁ କୁହାଯାଇପାରେ ଜୁନ୍ 4 ପର୍ଯ୍ୟନ୍ତ ଅନ୍ତତଃ?
ଏପର୍ଯ୍ୟନ୍ତ ଦେଖନ୍ତୁ, ଆଇଏମଡି କହୁଛି ସାଇକ୍ଲୋନିକ ୱାର୍ଣ୍ଣିଂ କିଛି ନାହିଁ, କିନ୍ତୁ ୱାଚ୍ ଷ୍ଟେଜ ଅଛି। ୱାଚ୍ ଷ୍ଟେଜଟା ଯୋଉଟା କି ଭାରି ଇମ୍ପୋର୍ଟାଣ୍ଟ। କିନ୍ତୁ ଏହି ରିପୋର୍ଟ ଅନୁସାରେ ଏଯାବତ ଓଡ଼ିଶା କୋଷ୍ଟ ପାଇଁ ଡାଇରେକ୍ଟ ସାଇକ୍ଲୋନ ସିଟ୍ କନଫର୍ମ ହୋଇନାହିଁ। କିନ୍ତୁ ଓଡ଼ିଶାରେ ବର୍ଷା କ୍ରିୟା ମାନେ ରହିପାରେ, ଥଣ୍ଡରଷ୍ଟର୍ମ ହେଇପାରେ, gusty wind, heavy rainfall spell ଦେଖିବାକୁ ମଧ୍ୟ ମିଳିପାରେ।
ଆଜ୍ଞା, କିନ୍ତୁ ସାର୍, ଯେତେବେଳେ ବର୍ଷା କଥା କୁହାଯାଉଛି, ଓଡ଼ିଶାରେ ବର୍ଷାର ପରିମାଣ କେତେ ରହିବ ବୋଲି କୁହାଯାଇପାରେ ନା ସେମିତି କିଛି ଆକଳନ କରାଯାଇ ପାରିବ ନାହିଁ ଏବେଠୁ?
ନାଇଁ, ବର୍ଷାର ପରିମାଣ ତ ମାନେ ଯୋଉଟା କି ଆମେ ଯୋଉଟା କହୁଛେ କମ ସମୟ ମଧ୍ୟରେ ବେଶୀ ବର୍ଷା ହବ। ସେଥିପାଇଁ ସହର ତଳି ଅଞ୍ଚଳ ଏବଂ ଗ୍ରାମର ଯୋଉ low pressure, low lying area, ସେଠି ମଧ୍ୟ ଆମେ ସତର୍କତା ଅବଲମ୍ବନ କରିବା ଦରକାର। ପଡ଼ିଲେ ଲୋକଙ୍କୁ ମଧ୍ୟ ଏଭାକୁଏସନ କରିବାର ବନ୍ଦୋବସ୍ତ କରିବା ଉଚିତ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ ସମ୍ପର୍କରେ।